गणेश जी का मंदिर। ବିର୍ଲା ମନ୍ଦିର, ଗଣେଶ ମନ୍ଦିର ବୁଲିକି ଆଇନୁ। ଏଇନା ଉପରକୁ ଯିବା ବିର୍ଲା ମନ୍ଦିର। ହେଇ, ଉପରକୁ ଯିବା ଭାଇ। ଆଉ ତମେ ଯୋଉଟା ଦେଖାଉଥିଲ ସେଇଟା କୋଉଠି?
ଥିବ, ଏଇ ଆଗରେ ଥିବ।
ଏଇଟା ଏଇ ମନ୍ଦିରଟା।
ଏଇଠି ଉଠେଇ ଫଟୋ ଉଠେଇ, ଏଇଠି ଉଠେଇ।
ଏଇ ଛିଡ଼ା ହୁଅ, ଛିଡ଼ା ହୁଅ, ଏଇଠି ଉଠ।
ନା ନା, ପାଖ ହେଇଯିବ, ଏଇଠି ଦୂରରେ।
ଏଇଠି ବଢିଆ ଦେଖାଯାଉଛି, ଏଇଠି ବଢିଆ ଦେଖାଯାଉଛି।
ଏଇଠି ଆଉ, ଏଇଠି ଆଉ।
ଏଇଠି ବଢିଆ ଦେଖାଯାଉଛି। ଜଣେ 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 ଜଣେ। ଏଇ ମନ୍ଦିରଟା ଗୋଟିଏ ମାର୍ବଲରେ ହେଇଛି। ଏଠି ଟିକେଟ ଫିକେଟ ହଉଛି ନା କଣ? ଓହୋ, ଏଠି ଜୋତା ରଖିବାକୁ ପଡିବ। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି। ପଚାରି ଦିଅ ଏଠି, ପଚାରି ଦିଅ, ଏଇଠି ଥିବ ୟୁରିନାଲ ଭାଇ। ତମେ ଫଟୋ ଉଠେଇବା ଜାଗାରେ ଉଠେଇଲେନି, ପଳେଇ ଆଇଲ। ଆସ ଆସ, ଆସିଲା ବେଳେ ଉଠେଇବା। ହଁ, ବାହାରେ ଫଟୋ ଉଠେଇବା ଅଛି ନା। କୁପନ ରଖ, ଫେର ହଜିଯିବ ଫେର।
ଏଇଟା ବିର୍ଲା ମନ୍ଦିର ଏଇଟା ବିର୍ଲା।
ଟାଟା ବିର୍ଲା।
ହଁ, ଏଇଟା ହେଲା ବିର୍ଲା।
କୁପନ ଧରିବ। ହଁ, ଆଣିବ ଭାଇ। ଏଇଟା ଗୋଟେ କିଏ ପୁରେଇନି, କିଏ ଜୋତା ପୁରେଇଲା ନାଇଁ? ଏଇଟା କାହାର? ଏଇଟା ସନ୍ତାଇ ତୋର? ଭାଇ ଆସ, କୁପନ ଆଣିଲ? କୁପନ ଆଣିଲ? ପକେଟ ରଖିଦିଅ। ତମ ପାଖରେ? ତମରି ପାଖରେ ପା। ବିର୍ଲା ମନ୍ଦିର, ରାଧାକୃଷ୍ଣଙ୍କୁ ବିର୍ଲା କହୁଛନ୍ତି।
ଟଙ୍କାଟେ ଲେଖା ହଁ, ଟଙ୍କାଟେ ଲେଖା। କଣ ଟଙ୍କାଟେ ଲେଖା?
କଣ?
7 ଟଙ୍କା ଦେଇଦବ। ଏଇ ଫୋନ ପେରେ 7 ଟଙ୍କା ଦେଇଦବ। ଆରେ ଫୋନ ପେ ରେ କୋଉଠୁ 7 ଟଙ୍କା ଦେଇଦବ?
ଆସ, ଟ୍ରେନ୍ ଭିତରୁ ସବୁ ପଳେଇ ଆସ। ଭିଡ଼ିଓ କରୁଛି।
ଧୂଆଁ ଦେଖେ।
ମଶା ଉଡ଼େଇବା ପାଇଁ ଧୂଆଁ କର।
ରଖିଛି, 10 ଟଙ୍କା ଦବ ନା ଦବନି କାହିଁ?
ବିର୍ଲା ମନ୍ଦିର ଦର୍ଶନ କରିକି ଏବେ ଚାଲିଲୁ। ଟିକେ ଫଟୋ ଉଠେଇବା, ତାପରେ ଆଉ ଦୁଇଟା ତିନିଟା ଜାଗା ଅଛି ବୁଲାବୁଲି କରିବା, ଜନ୍ତର ମନ୍ତର ଆଉ ଦୁଇଟା ତିନିଟା ଜାଗା ଅଛି। ଆଉ ଭୋଲେନାଥ ବାବୁ ଥିଲା ସୁଲୁ ସୁଲୁ। କୁଆଡ଼େ ପଳେଇଲେ?
ହଉଛି ହେଲା କହିଲେ କଣ?
ରାଜଧାନୀ ଅଛି କଣ ଅଛି?
ସେଇଟା ଗୋଟେ ହଉଛି ହେଲା କହିଲେ କଣ? ନହେଲେ ଏତେ ଲୋକ କାହିଁ ଯିବେ?
ବହୁତ ଲୋକ ଆଉ ବଡ଼ ଗାଡ଼ି ନାହିଁ।
ନା, ଏପଟୁ ଦେଖ ବାହାରୁଛନ୍ତି, ଏପଟୁ ଦେଖ କମ ହେଇଛି ଦେଖୁନୁ।
ପଚାରିଲେ ଲୋକଙ୍କୁ।
ଆକ୍ଚୁଆଲି ଏଠି ମାନେ ଆମର ଯଦି କାହିଁ ଦେଖ, ଏଠି ଗାଡ଼ି ଅଛି। ହଁ, ଖଣି।
ନାଇଁ, ଏବେ ନାହିଁ, ଆଜି ଆସିଲା ପରେ।
ଖାଇ ନାହିଁ କିଛି କିଛି ବିସ୍କୁଟ ଗୋଟେ ଆଣେ।
ସକାଳେ ଖାଇବି। କିଛି।
କୋଉଠି ପଇସା?
ଗଲତାଜି ଯାଉଛ ବା।
ଗଲତାଜି ମନ୍ଦିର।
ଟିକେଟ୍ ନୁହଁ, ଆମେ ଆଗେ ଦେଖିବା କାର୍ଡ଼। କାର୍ଡ଼ ତୋର ଅଛି, ମୋର ଅଛି, ଆମେ ପଳେଇବା।
କାଲି ଭାଇ ହେରିକା କାର୍ଡ ଦେଖେଇଲେ ବୋଲି ଆମେ ଗାବୁ ଗାବୁ ପଶିଗଲୁ।
ଆରେ, ଏମିତି ଅଧା ଜାଗାରେ ବସିବା କଥା।
ସେ କହୁଥିଲା ଖାଲି ମିଲିଟାରୀ।
ସିଏ ବାଳ କହୁ, ସିଏ କହିଲା ଭିତରେ ତୁ ଆଡ଼େ ପଳେଇବୁ।
କହୁଛି ରାଜସ୍ଥାନ ପୋଲିସ ନେଇ। ନା, ଯେତିକି ତ ଅଛି ସେ ରାଜସ୍ଥାନକୁ ନେଇ ଛାଡ଼ିବ, ଓଡ଼ିଶାକୁ ତ ଛାଡ଼।
ऊपर ऊपर।
ऊपर तो नहीं होगा, रास्ते में ही होगा तो।
हाँ, ठीक है। और रास्ते में जैसा दुकान देख के रखो।
देखो देखो।
अरे, ऊपर अगर रखो।
हाँ, पास में तो कुछ होगा ही।
हाँ, तो ठीक है, चलो। हाँ, चलो। अरे ବନ୍ଦା ପାଇଁ ଏଠି ବନ୍ଦା।
ଏଇଟା ଗଲତାଜି ମନ୍ଦିର। ଗଲତାଜି କ'ଣ ଗଲତି ଫଲତି କିଏ କରିଛନ୍ତି ଆଉ।
ପ୍ରଶାସନ ନେଇଯାଇଛି।
ହୁଁ?
ଜିଲ୍ଲା ପ୍ରଶାସନ ନେଇଯାଇଛି।
ହୁଁ। ମଣ୍ଟୁ ଭାଇ ତାର ଉପରକୁ ପଳେଇଲାଣି। ଏତେ ଦିନ ପରେ ରାଜସ୍ଥାନରେ ଟିକେ ବାଲି ଦେଖିବା ପାଇଁ ମିଳିଲା। ହଁ। ବହୁତ ପୁରୁଣା କାଳିଆ ଘର। ଆଉ କା ମୋବାଇଲ? ଏକା ଖାଲି କଲର ଅଲଗା ନା?
କଣ ପାଇଁ ଜାଣିଛ ନା? ମାନେ ପୁରା ଏମିତିଆ ସମୟ ସୂର୍ଯ୍ୟ ପଡୁଛି।
ସିଏ ଉଠେଇ ଦଉଛନ୍ତି, ଭାଇଙ୍କର ଉଠଉନାହାନ୍ତି ଆଉ।
ଚାଲାକ ଦର୍ଶନ।
ବଢିଆ ହେଇନି ପ୍ଲେସଟା?
ହଁ।
ସୁନ୍ଦର ପରିବେଶ। କାଲି ଏଠି ହେଇଥିଲା, ମୁଁ ଛାଡ଼ିଦେଲେ ସେମାନେ ଆଣିକି ଆମେ ଆମର ବରଂ ନିଜ ଗାଡ଼ିରେ ଯାଇହେଲା।
ଗଭର୍ଣ୍ଣମେଣ୍ଟ ଆରାମସେ କାଲି ଦେଖେଇ ଦେଇଥାନ୍ତେ ଯେତିକି ଆମ ସମୟ ଛାଡ଼ିଲା ଇଏରେ ରୁମରେ।
ଏଇଟା ପାହାଡ଼ ଭାଙ୍ଗିକି କରିଛନ୍ତି ବୋଧେ।
ଏ ରାଜା କରିଛନ୍ତି ବା, ସବୁ ରାଜାଙ୍କ ସମୟରେ ସବୁ କରିଛନ୍ତି।
ଏଇଭଳିଆ ଜାଗାରେ ଚାଲିବ 5ରୁ ଆସିବି 5 କିଲୋମିଟର ଯିବ ଏଇଭଳିଆ ଜାଗା।
ଗାଁଟା କଣ ଏଇଟା ବା ଏତିକି ବା।
ଉପରେ ମାଙ୍କଡ଼ ହେଲେ ହଗିବି, ଏଇ ବାଟ ଧରା ଯାଉଛି, ଟିକେ ଯାଉନାହାନ୍ତି ନା ସେଇ ମାଙ୍କଡ଼ ମାନଙ୍କ ପାଇଁ ଯିବା।
ଯିବ ନା ଆସ।
ମଙ୍କି ବେଲା ବା, ମଙ୍କି ବେଲା ବା।
ମାଙ୍କଡ଼ ମୋବାଇଲ ଫୋବାଇଲ ନେଇଯିବ ଦେଖିକି।
ମେନ୍ ହେଲା ସେ ମାଙ୍କଡ଼କୁ ଡରୁଛି। ୱାଓ। DSLR। କ୍ୟାମେରାଟା ଧରିକି ଆସୁନୁ, ମୁଁ ହେଲେ ଧରିବି, ଦବୁ ମତେ।
ରୁମରେ ଥୋଇ ଦେଇଛି, ରୁମରେ ଥୋଇ ଦେଇଛି।
କିଛି କାମ ନାହିଁ।
ଏ କେହି ଉଠଉନାହାନ୍ତି।
ବିଲକୁଲ ଫଟୋ ଉଠଉନାହାନ୍ତି। ମତେ ହେଲେ ଦେଇଥାନ୍ତୁ, ସେଥିରେ ଭିଡ଼ିଓ ହବ ନା?
ସବୁ ହବ।
ହଁ, ଭିଡ଼ିଓ କରିଥାନ୍ତି, ବଢ଼ିଆ ହେଇଥାନ୍ତା।
ଏଇ ବଡ଼ ସିନେମା କାଢି ମସ୍ତ ହେଇଛି।
ଏପଟ ନା ଏଇନା ତ ଏବେ ଫଟୋ ଯାହା ସେପଟକୁ ମୁହଁ କରିବ, ଏପଟକୁ ଉଠେଇବ, ବଢ଼ିଆ। ହଁ, ନାଇଁ କଣ କହୁଛ?
ମାଙ୍କଡ଼ ପ୍ରବଳ।
ମାଙ୍କଡ଼ ଡେଇଁବେ।
ମାଙ୍କଡ଼ ମୋବାଇଲ ଫୋବାଇଲ ନେଇଯିବେ।
ନା ନା, ମାଙ୍କଡ଼ ଡେଇଁବେ।
ଆସେ ମୋ ଆଗରେ।
ଖାଇବା ଆଣିନବା।
ଖାଇବାରେ କିଛି କାମ
ସେ ଛାଡ଼ିବେନି, ଜାଣିଛୁ ନା, ଖାଇବା ନଦେଲେ ଛାଡ଼ିବେନି।
ଦେଖିବା ଯଦି ସେ କହିବେ ମୋ ସକାଳ ଗୋଟେ ଦବୁ ନହେଲେ ପଇସା।
ଏଇ 10 ପାଣି ନେଇଯିବେ।
ଫଟୋ ଗୋଟେ ଖିଚ।
देख लो, देख लो, यूट्यूब में आओगे तुम लोग।
नहीं अंकल।
क्यों?
यूट्यूब में नहीं आना मैं।
आ जाओगे, आ जाओगे।
ଚାଲ, ଆରେ କିଛି କରିବେନି ମାଙ୍କଡ଼।
ଦଶରୁ ପାଣି କିନ୍ତୁ ନେଇଯିବେ।
ସେ ଧରିଛି ମତେ। ହଁ, ରେଷ୍ଟ ନେଇଛି ସେ।
ଏ ହେ, ବାଦାମ ନେଇ ପଳେଇ ଆସିଲେ ହେଇଥାନ୍ତା 2 କିଲୋ ଖଣ୍ଡେ।
ଚାଲ ବାବା, ନା ଲୋକ ବାକ ମାନୁ।
ଲୋକ ମାନୁନାହାନ୍ତି, ଲୋକ ତ ମାନୁନାହାନ୍ତି, ସେମାନେ ଯିବେନି।
ବସ୍ତ୍ରଦାନ ନିର୍ଦ୍ଧାରିତ ସ୍ଥାନ।
ଏ ବାଳ, ଏ ଲାଇନରେ ଦୌଡ଼ିଲେ ସବୁ, ରେସ୍ ଚାଲିଲା। ଚାଲ, ମନ୍ଦିର ଦର୍ଶନ କର।
ଏତିକି ଲାଷ୍ଟ।
ଆରେ ସେଠି ଲେଖା ହେଇଛି ମହାପ୍ରଭୁ, ତୁ ଏଠି।
ହଁ ଭାଇ।
ହଁ, ନେଇଯିବ। ଜଣେ ଏଠି ଛିଡ଼ା ହେଇଥା, ତମେ ଯା ଆସ, ମୁଁ ଛିଡ଼ା ହେଇଛି। ଗଲତାଜୀ ମନ୍ଦିର ଆସିଥିଲୁ। ଏଇଟା ହେଉଛି ଗଲତାଜୀ ମନ୍ଦିର ଉପରେ।
ତୁ ଏତେ ଦୂର ହେଇଯାଉଛୁ କଣ ପାଇଁ?
ଦୂର ହେଲେ କେମିତି ହବ?
ନେ ଧର।
ଏ ବାବୁଲି, ଆମେ ଏଠି ଠିଆ ହବୁ, ତୁ କହିବୁ ଏଇଟା ଆକ୍ଟିଂଟା ହେଲା। ତମେ ଥିଲ, ଆମେ ଥିଲୁ, ଆମେ ଥିଲୁ ବାସ୍। ହଁ।
ଏଟା ଗୋଟେ ଗାଁ ଗୋଟେ।
ଗାଁଟେ।
ଏଟା ଗୋଟେ ମାନେ ଗୋଟେ ସେ ରାଜା ଗୋଟେ ଗାଁ ଗୋଟେ।
ହଁ।
ମାନେ ଏଠି ତାର କିଏ ଭାଇ ଭାଇ ରହୁଥିଲେ।
କିନ୍ତୁ ବଢ଼ିଆ ଦେଖା ହଉଛି ନା?
ହଁ।
ଏଇଟା ମାନେ ଛୋଟ ଛୋଟ।
ସିଏ ଏଇ ଭିତରେ
ଫିଲ୍ମ ସୁଟିଂ କରିବା ପାଇଁ ବଢିଆ ଛୋଟ ଜାଗା ନା।
ହଁ, ନା, ଇଏ କଣ ରାଜା ରହୁଥିଲେ ଏଠି କଣ?
ଉପରେ ରହିବା କଥା।
ନା, ଇଏ କଣ ରାଜା ରହୁଥିଲେ କି? ଇଏ ମାନେ ଗୋଟେ ଇଏ ତ ଏଇଟା ଠାକୁରଙ୍କ ଜାଗା ଗୋଟେ। ଏଇଟା ଗୋଟେ ଆସିକି ଇଏ କରୁଥିଲେ କଣ?
ଏଇଗୁଡ଼ା ଯୋଉ ଜାଲି ଫାଲି ମରା ହେଇଛି, ସେଠି କ'ଣ ଇଏ?
ଭାଇ ପୁରା ବଢିଆ ନାଚ ହଉଛି। ମଣ୍ଟୁ ଭାଇ ତାଙ୍କ ଜୋସରେ ନାଚି ଯାଉଛନ୍ତି, ସିଲୁ ଭାଇ ଜୋସରେ, ମଣ୍ଟୁ ଭାଇ ନାଚି ଦଉଛି।
ହେଇନି, ଯାହା ହେଇଛି ନାହିଁ।
ଏଇ ଛାଇରେ ଛିଡ଼ା ଭଲ ହବ। ଏଇଠି ଛିଡ଼ା ହେଇକି ଉଠେଇବ ଛାଇଟା।
ଛାଇରେ ଭଲ ଆସିବ।
ଓହୋ। ଆମେ ଗଲତାଜୀ ମନ୍ଦିର ଯାଇଥିଲୁ, ରିଟର୍ନ କରୁଛୁ।
କି ମଟନ କହିଲ ଏଟା? ବାଳକାଟି ମଟନକୁ
ରାଜସ୍ଥାନ ଗଲତାଜୀ ମନ୍ଦିର।
ବାଳକାଟି ମଟନ ସେଇଟା ଫେମସ୍।
ସିଏ ସେଠି ଯୋଉ କୁକୁଡ଼ା, ଦେଶୀ କୁକୁଡ଼ା କରିକି ରଖିଥିବ।
କୁକୁଡ଼ା ଦବ କି ତମେ ଚାହିଁବ କଣ ଦବ?
ନା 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 ନା, ସେ ଆମେ ଗଲେ ସେ ତିଆରି କରିବ ନା, ଦେଖେଇବ ଆମକୁ।
ଆମେ ଉତ୍ତରପ୍ରଦେଶରେ ଚିକେନ
ହଁ। ହଁ।
ଆମେ ଦେବୁନି, ଓଡ଼ିଶାରେ ଖାଇବୁ। ଏତେ ବଡ଼ ଦେଲା ପିଞ୍ଚଳିଆ ଖାସି।
ପାଟଣୀ ଛେଳି।
କାଉର କି ବଗର କି ଜାଣି।
କୋଡ଼େଇ କେନାଲ, ହଁ, ଭାଇର ମନେ ଅଛି କୋଡ଼େଇ କେନାଲ।
ତାମାନେ ଏଟା କୁକୁଡ଼ା ଖାଇନ, କଣ ଖାଇଛ ତା ହିସାବ ନାହିଁ।
ଘୃଣା ଲାଗିଲା ବା।
ବଡ଼ ଏତିକି ଲମ୍ବା ଲମ୍ବା ଯୋଉ ଇଏ ଗୁଡ଼ା।
ଚିକେନ ଦେଲା ମାଂସ ନାହିଁ, ଖାଲି କାଟି ଗୁଡ଼ା କିଏ ଖାଇବ କଣ ଦେଲା? ସେଇ ଯୋଉ ବାହାର ଜାଗାରେ ନ ଦେଖିଲେ ବାହାର ଜାଗାରେ କଣ ଦେବୁ?
ଏଇ ଏରିଆଟା ବଢିଆ ହେଇଛି।
ମସଲା ଉପରେ।
ଭାଇ, ଏଇ ଏରିଆଟା ବଢିଆ ହେଇଛି ଦେଖ। ମୋବାଇଲ
ରାନୀ ବିଲାସ।
ହଁ, ସେଇଟା ଅରିଜିନାଲ ସବୁଠି ପାଇବ।
କୋଉ ଅଣ୍ଡା ଦେବେ ତୁ ଜାଣିବୁ କେମିତି?
ଆରେ ଯୋଉ ଅଣ୍ଡା ଦେଲେ ତାର ଅଧିକ ଲସ୍, କୁକୁଡ଼ାଟା ସବୁଠୁ କମ ପଇସା। ବଗ ଅଣ୍ଡା ଦେଲେ କି ମୟୂର ଅଣ୍ଡା ଦେଲେ ତାଙ୍କର ଲସ୍। ତୁ ପଇସା କମ ଦେବୁ ନା ଆଉ। ଘୁଷୁରି ଦେବେ, ତୁ ଜାଣିଛୁ, ମଟନ ଖାଇବୁ, ଘୁଷୁରି ମାଂସ ଦେବେ। ମସଲାକୁ ପୁରା ଗ୍ରେଭି କରିକି ମାରିଦେବେ ରେ, ପୁରା ଟେଷ୍ଟରେ ଖାଇବୁ।
ଅଛି, ଅସୁବିଧା ନାହିଁ, ଜଣେ ପଡିବ।
ଯିଏ ଆଇଁଷ ଖାଉଛି କଣ ଆଇଁଷ ବେଶୀ ଖାଉଛି? କେବଳ ମସଲା ଉପରେ ମାନେ ଏତେ ଗ୍ରେଭି କରିବୁ ତ କୋଉ ମାଂସ ଜଣା ପଡ଼ିବନି, ଜାଣିଲୁ? ନେଟ୍ ଆସିବନି ତୋର? ହଁ, ଆସିନି, ଏତେ ବାଟ ହେଲାଣି। ସିମ୍ ନାହିଁ, ନେଟ୍।
ଆଉ ଯିଏ ଯାଇଛନ୍ତି ତାଙ୍କର ଗୋଟେ ଦିନ ତାଙ୍କୁ ବୁଲେଇ ଦେଇଛନ୍ତି।
ନିହାତି ଏବେ ପକେଇ ଦେବୁ ସିଲେଇ କହିକି ବାହାରେ ବୁଲିବୁ ଖାଲି। ଏଇ ଯୋଉ ଚାଲିବ ସେଇଟା
ହଁ, ପକେଇବ ଏଥର ସବୁବେଳେ।
ହଁ, ବୁଲିବୁ, ଖାଇବୁ ମାଗଣା, ସବୁ ମାଗଣା, ଟିକେ ଟିକେ ପାଇଲୁ ପ୍ଲସ୍ ବୁଲିଲୁ।
ଯୁଆଡ଼େ ଆସିବ ପକେଇବ ନା।
ହଁ, ମୁଁ ଆସିଲେ ଯାଇ ଅପେକ୍ଷା କର, ନିଆ ମିଶି ବୁଲିବା। ଆଉ ମୁଁ ଆସିବିନି କଣ?
ଆସିବ ତୋର ତ ସୁକିନ୍ଦାରେ ଗୋଟେ ଏମଏଲଏ ଯାହାହେଲେ ଅଛି।
ଅଛି ଯେ କେତେ?
ସବୁବେଳେ 5 ବର୍ଷ ଥାଏ, 5 ବର୍ଷ।
ଏଇଟା ବି କଣ ନେକ୍ସଟ ଟାଇମ୍ କହିବ ନା?
ଇଏ ନ ଆସିବ, ଆଉ ଗୋଟେ ଆସିବ ପୁଣି।
ହଁ, ଆରେ ଜୁଆ ଖେଳ ତ, ଜୁଆ ଖେଳ ନା। ଏଟା ଛାଡୁ କରୁଛି, ଆଁ?
दिल्ली में भी बनवाया था जंतर मंतर। वहाँ पर भी इसीलिए वो जନ୍ତର मंतर कहा जाता है। ନେକ୍ସଟ କର, ଏରା କ'ଣ ଉଠେଇବୁ ଫଟୋ?
ଫଟୋ ମାରି ହେଇଥିଲେ।
ନା ମ।
ଖରା ପୋଡ଼ି ଯାଉଛି ମୁହଁ।
ଯନ୍ତ୍ର ଆସିବ।
ଏଇଟା ଘଣ୍ଟା।
ଆରେ ତୁ ୟୁଟ୍ୟୁବ ଜାଣିବୁ ନା ଆଉ ଏଠୁ ପଢ଼ିପାରିବୁ? ହେଇଟା ଏଠୁ ବୋଲୁ, ହେଇଟା ଲେଖା ହେଇଛି ସେଇଠୁ ଜାଣ, ଇଂଲିଶଟା ବୁଝିବୁ, ଏଇଟା ଜାଣିବୁ। ସମୟ ମାନତେ, ଏଇ ସମୟ ମାନତେ ସମୟ ଦେଖୁଛୁ
ଲେଖା
ହଁ, ଏଇ ପଞ୍ଜିକା ମୁଁ ଉପରେ ହବନି, ଅଛି।
ହଉ, ଏଇ ଯନ୍ତ୍ରରେ ତ ମାପୁଥିଲେ ଆମେ ଜାଣିଲେ ଆଉ।
ହଁ। ଏଇଆ।
ଏଇ ସବୁ ଯନ୍ତ୍ରରେ ମପା ଚପା ଚାଲିଥିଲା। ଏଇ ସବୁ ବାହାର ଲୋକ ସବୁ ଆସିଛନ୍ତି।
ଆକୁ ଗାଡ଼ିରେ ବୁଝେଇ ଦବୁ।
Nowadays we have a mobile phone, we have a compass, we have some other things to calculate the latitude of the But back in those days,
ହଁ। ହଁ, ଆମେ ତ ଏମିତି ଶୁଣିଲେ।
ଏଇ ଯନ୍ତ୍ର
ତ ତା ଗାଡ଼ି ଫଟେଇବୁ।
ଦେଖ ଆରେ, ଏଇଠି ମାରିବା।
ଏଇଠି ଗୋଟେ କ'ଣ ଆସ।
ଆରେ ସେଇ ଯୋଉ
ରାଶି ଏଠି ରହିଯା। ହଁ ଜାମଳା, ହ୍ୟାଲୋ।
ଏ ରାଶି ଚକ୍ର ଯୋଉ ସାତଟା ରାଶି, 1 2 3 4 5 6 7।
சனி பயிற்சி, குரு பயிற்சி சொல்றோம்ல, அது எப்படி மாறும்? ராசி மாறினா தானே குரு பயிற்சி எல்லாம் வருது.
ଏଇଟା ରାଶି ଚକ୍ର।
உனக்கு ராசி மாறாது.
நம்ம ராசி வந்து அதே தான் இருக்கும். ஆனா நம்ம குரு பயிற்சி, சனி பயிற்சி எல்லாம் இப்ப விருச்சிக ராசிக்கு குரு வர்றாரு, செவ்வாய் போறாரு.
ଆଉ ଗୋଟେ ଦିଲ୍ଲୀ ଅଛି ନା, ଷ୍ଟ୍ରାଇକ୍ କଣ?
ଏଇଟା ଅଲଗା ଗୋଟେ। କୋଉଠି ହେଲାଣି ସେ ଆସିବେ ଏଠିକି?
ଗୋତ୍ର ନକ୍ଷତ୍ର ତମର ସେଇ ଯୋଉ ସବୁ।
ଏଇଠି
ମାର ଗୋଟେ ମାରିଦେବା ଇଆଡୁ।
ଏଇଟା ଯୋଡ଼ି ହେଇଯିବ, ଜାଣିଛୁ ନା ନାଇଁ? ତାର ସେଇଠି ଗୋଟେ ତାର ସେଇଟା ବୁଲେଇବେ, ବୁଲେଇଲେ ଏଇଟା ଯୋଡ଼ି ହେଇଯିବ।
ଏଇଟା ଅଟୋମେଟିକ୍ ଯୋଡ଼ି ହେଇଯିବ।
ଏଇଟା ରାଶି ନକ୍ଷତ୍ର ଇଏ।
ନା ମ।
ସେଇଟା।
ଏଇଟା ଅଟୋମେଟିକ୍ ଯୋଡ଼ି ହେଇଯିବ।
ନା, ଏଇଟା ହବନି। କାହିଁକି କହିଲୁ? ଏଇଟା ରାଶି ନକ୍ଷତ୍ରଟା ଏଇଟା।
ସେଟା ଆଗରୁ ଯୋଡ଼ି ହଉଥିଲା, ଆଉ ହଉନି।
କେତେ ଟଙ୍କା ନେଇଛି?
52 ଟଙ୍କା। ଆଉ କୋଉଠିକି ଯିବାନି।
ଏଇଟା ଜାଣିବା ଜିନିଷ।
52 ନେଲେ ଚଳିବ। ଯୋଉ 500 ନେଇଥାନ୍ତେ, 500 ଫଟୋ ଉଠେଇକି ଯାଇଥାନ୍ତେ।
ମାନେ 500 52 ଟଙ୍କା କ'ଣ ଦେଖିବ ଜିନିଷ? ଏ ଜିନିଷଟା ଆପଣ ଦେଖିପାରିବେ କି ଆଉ କୋଉଠି ନାଇଁ କି? ଅଲ୍ ଇଣ୍ଡିଆର ଆଉ କୋଉଠି ନାହିଁ, ଏଇଠି ତାହେଲେ ଅଛି। ଏଠି ରାଶି ଗୁରା ଦେଖ, ଏଠି ସ୍କର୍ପିଓ।
ଏଇଟା ଏଠି ନେଇକି ପଳେଇବା।
ଏଇଟା ରାଶି। ତମେ ନିଜ ନିଜ ରାଶି ପାଖରେ ସବୁ ଠିଆ ହେଇଯା। କର୍କଟ କାର? ତମର କି ରାଶି?
ସେକର ପଟକୁ ଚାଲ, ସେକର ପଟକୁ ଚାଲ ଉଠେ।
ବୃଷ ପାଖକୁ ଚାଲ। ଆରେ ଯାହାର ଯୋଉଠି, ତୋର କୋଉ ରାଶି?
ବୃଷ।
ତାର ସେଇଠି ବୃଷ ପାଖରେ ଠିଆ ହବ।
ରାଶିଟା ଆସିନା।
ଏଇଠି ଅଛି।
ରାଶି କଙ୍କଡ଼ା।
ହଁ, ଯାଉଛି ଯାଉଛି। ଜନ୍ତର ମନ୍ତର, ଯନ୍ତ୍ର ଦେହରେ ମନ୍ତ୍ର ହେଇଯାଇଛି। ଏଇବା ଯାଉଛନ୍ତି ଉପରକୁ ନା କଣ? ଆଁ, ଯାଉନାହାନ୍ତି? ଆଚ୍ଛା। ବର୍ତ୍ତମାନ ଆମେ ଜନ୍ତର ମନ୍ତରରେ ବୁଲୁଛୁ। ଏରା କ'ଣ ଖାଲି ଘର ହେଇଯାଇଛି, ଘଡ଼ି ଭଳିଆ ହେଇଛି। ଗାଡ଼ି ନେଇକି ଆସିଥିଲେ ବୁଝେଇଥାନ୍ତା। ଗାଡ଼ି ଆଣିନୁ, ଯାହା ଯେତିକି ପଢ଼ିକି ବୁଝୁଛୁ ଆଉ। ଗ୍ରହ, ନକ୍ଷତ୍ର, ଘଣ୍ଟା।
52 ଟଙ୍କାଟା ଉଠି ଯାଉଛି।
ଏଇଠି ଛିଡ଼ା ହବ।
ଏକର ପଟା ହେଇଗଲା, ସେକର ପଟକୁ ଯିବା।
ହଁ, ସେଇଠି ସେଇଠି ସେଇଠି। ଆଉ ଟିକେ, ଆଉ ଟିକେ। ବାସ୍।
10ର ଫଟୋ ମୁଁ ଗୋଟେ ଉଠେଇଲି।
15 ସେକେଣ୍ଡ।
15 ସେକେଣ୍ଡ।
यूनेस्को में शामिल हुआ उसका। तो वो अब तो
ତାର ପଡ଼ିବ ତିଥି ନକ୍ଷତ୍ର।
ହଁ ଭାଇ। ଏଟା କ'ଣଟା? ରାମ ଯନ୍ତ୍ର। ରାମ କ'ଣ ଏଠି ଯନ୍ତ୍ର ମାରୁଥିଲେ ନା? ଏଟା ରାମ ଯନ୍ତ୍ର, ଏଟା ଦୃଷ୍ଟି ଯନ୍ତ୍ର, ଏଟା କି ଯନ୍ତ୍ର?
ସେ ରାମଯନ୍ତ୍ର ଏ, ଏଟା ଏ, ସେଇଟା ବି।
Seconda cosa, la rotazione.
ଆଉ ଆକୁ ଦେଖିକି
Quando faceva mezzogiorno, all'ombra di questa bastone,
ଗୋଟେ ଫଟୋ ମାରୁନ ସମସ୍ତେ ଠିଆ ହେଇକି। ଏଇ।
ସବୁ ଗଲେ ଗୋଟେ ଠିଆ
ଠିଆ ଏଇଠି ଗୋଟେ ମୁଁ ରିଲ୍ସ କରିଦେଉଛି ରହିଯା।
Questa linea, se vediamo in cima è scritto 0 E poi orizzontale 0, 10.
ଆସେ।